5700 କିଲୋର 1.5 crores,
police ଆଖିରେ ଆଙ୍ଗୁଠି ଗେଞ୍ଜି ଦୌଡୁଥିଲେ ଯୁବକ। ଶହ ଶହ ବସ୍ତାର ମୁହଁକୁ ବାନ୍ଧି ଚୋରେଇ ନେଇଯାଉଥିଲେ। ଆଉ କୋଠା ଉପରେ ଲୁଚେଇ ରଖିଥିଲେ ପେଟି ପେଟି ମାଲ, ଯାହାକୁ ଖୋଲି ହାଲିଆ ହୋଇଛନ୍ତି ଏବେ ପୋଲିସ ମ୍ୟାଡାମ। ଗୋଟେ କି ଦୁଇଟି ନୁହେଁ, 500ରୁ ଅଧିକ ବସ୍ତାକୁ ଏବେ ଖୋଲି ପକାଇଛନ୍ତି ପୋଲିସ। ଏହି ଦେଖୁନାହାନ୍ତି କେମିତି ବସ୍ତା ଭିତରେ ଥିବା ସବୁ ଜିନିଷକୁ ଗଣି ମ୍ୟାଡାମ ଖାତାରେ ଲେଖି ପକାଉଛନ୍ତି ଆଉ ଘର ସାରା ଖାଲି ସର୍ଚ୍ଚ କରୁଛନ୍ତି। ତେବେ କଣ ଅଛି ଏହି କଳା ମୁହଁ ବନ୍ଧା ବସ୍ତା ଭିତରେ, ଯାହାକୁ ପେଟି ଭିତରେ ପୁରାଇ ବୋହି ନେଇଯାଉଛନ୍ତି ପୋଲିସ? ଆଉ ଘରଠୁ ଆରମ୍ଭ କରି ବାରି ପର୍ଯ୍ୟନ୍ତ ସବୁକୁ ଘେରି ଯାଇଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଶହ ଶହ ପେଟି ଭିତରେ ରହିଥିଲା ଦେଢ କୋଟିର ମାଲ, ଯାହାକୁ ଲୁଚେଇ ଚୋରେଇ ଘର ଭିତରେ ରଖିଥିଲେ ଏହି ଯୁବକମାନେ, ଯାହାକୁ ଟାଣି ଟାଣି ଏବେ ଥାନାକୁ ଭିଡ଼ି ନେଇଛି ପୋଲିସ ଏବଂ 13 ଜଣଙ୍କୁ ଗିରଫ କରିଛି। ହଁ ଆଜ୍ଞା, ବେଆଇନ ଭାବରେ ଗାଁରେ କରୁଥିଲେ ବାଣ ବେପାର। ଆଉ ଅଚାନକ ଖବର ପାଇ ଚଢ଼ାଉ କରିଛି ଅନୁଗୁଳ ପୋଲିସ। ଅନୁଗୁଳର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ପ୍ରାୟ 1 କୋଟି 50 ଲକ୍ଷ ଟଙ୍କାର ବାଣକୁ ଏବେ ଜବତ କରିଛି। ଏହା ସହ ବେଆଇନ ଭାବେ ବାଣ ଗଚ୍ଛିତ ରଖିଥିବା ଅପରାଧରେ 13 ଜଣଙ୍କୁ ଗିରଫ ମଧ୍ୟ କରିଛି।
5700 kilos, approximately 5700 କିଲୋର ଫାୟାର କ୍ରାକର୍ସ ଏବେ ପର୍ଯ୍ୟନ୍ତ ସିଜ୍ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଆମେ 1.5 କ୍ରୋର୍ସ ଆମେ ଅନୁମାନ କରୁଛୁ। ସେଇ ଭିତରେ ଗୋଟେ ଲାଇସେନ୍ସଡ ବ୍ୟାପାରୀଙ୍କର ବି ଗୋଟେ ରେଡ୍ ହେଇଥିଲା, ଯୋଉ ଲାଇସେନ୍ସ କଣ୍ଡିସନ୍ସ ଭାଇଲେଟ୍ କରିବା ପାଇଁ ତାଙ୍କର ପ୍ରେମିସେସଟାକୁ ସିଲ୍ କରାହେଇଛି, ଲାଇସେନ୍ସକୁ କ୍ୟାନସେଲ କରିବା ପାଇଁ ମଧ୍ୟ ଲେଖା ହେଇଛି। ମୁଁ ସମସ୍ତ ଜିଲ୍ଲା ସାରା ଲୋକଙ୍କୁ ଆହ୍ୱାନ ଦେବାକୁ ଚାହିଁବି କି ଯୋଉ ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅଛି କି ଗ୍ରୀନ୍ କ୍ରାକର୍ସ ହିଁ ଆପଣ କ୍ରାକର ବଷ୍ଟିଂ କରିବେ, କମ୍ୟୁନିଟି ବଷ୍ଟିଂ କରିବେ। ଯେଉଁମାନେ ଇଲିଗାଲି ଷ୍ଟୋରେଜ କରିଛନ୍ତି ଫାୟାର କ୍ରାକର, ସେମାନଙ୍କ ବିରୁଦ୍ଧରେ ଆମେ ଆକ୍ସନଟା କଣ୍ଟିନ୍ୟୁ ରଖିବୁ। ସେମାନଙ୍କ ବିରୁଦ୍ଧରେ ଏଫଆଇଆର ରେଜିଷ୍ଟ୍ରେସନ କରାଯିବ, ଆରେଷ୍ଟ ମଧ୍ୟ କରାଯିବ, ତାଙ୍କର କ୍ରାକର୍ସ ସିଜ୍ କରିକି ଡିଷ୍ଟ୍ରୟ ମଧ୍ୟ କରାଯିବ।
ସୂଚନା ଅନୁସାରେ ଆଗକୁ ପାର୍ବଣ ଋତୁ ଚାଲିଥିବା ବେଳେ ପୋଲିସ ଅପରେସନ ଅଗ୍ନି ଏବେ ଆରମ୍ଭ କରିଛି, ଯେଉଁଥିରେ ବେଆଇନ ଅସ୍ତ୍ରଶସ୍ତ୍ର, ବେଆଇନ ବାଣ ଓ ବାରୁଦ ଉପରେ ପୋଲିସର ଇଣ୍ଟେଲିଜେନ୍ସ କାମ କରୁଛି। ଯେଉଁ ରିପୋର୍ଟକୁ ଆଧାର କରି ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ଗଚ୍ଛିତ ଥିବା ବାଣ ଗୋଦାମ ଉପରେ ଚଢ଼ାଉ କରିଛି। ଏହି କ୍ରମରେ ତାଲଚେର ଥାନାରେ 6ଟି ମାମଲା, ଅନୁଗୁଳ ଥାନାରେ 3ଟି ମାମଲା ଓ ଛେଣ୍ଡିପଦା ଥାନାରେ 2ଟି ଓ ସଦର ଥାନାରେ 2ଟି ସହ ବାଗଡ଼ିଆ ଓ ଏନ୍ଟିପିସି ଥାନାରେ ଗୋଟିଏ ଲେଖାଏଁ ମାମଲା ରୁଜୁ କରାଯାଇଛି। ଆଉ ଏସବୁ ସ୍ଥାନରୁ 5710 କେଜି ବାଣ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହା ସହ ଗଚ୍ଛିତ ଥିବା ସ୍ଥାନକୁ ସିଲ୍ କରାଯିବା ସହ ଲାଇସେନ୍ସକୁ ମଧ୍ୟ ବାତିଲ କରାଯାଇଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.